ଯେକୌଣସି ଜିନିଷ ବି ରିପେୟାରିଂ ଉପରେ ମାଗଣା, ଯାହାକି ଗରିବ ଲୋକଙ୍କ ପାଇଁ ପୁରା ମାଗଣା ରିପେୟାରିଂ। ଯିଏ ବି ଆସୁ ଗରିବ ଲୋକ, ତାଙ୍କର ମାଗଣା କରାଇକି ଦିଆଯିବ 2 ଦିନ ଭିତରେ।
କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି ନା ସବୁ ମୋବାଇଲ ଯାହା ୱାଟର ଡ୍ୟାମେଜ ହଉ କି ଟଚ୍ ହଉ କି ଡିସପ୍ଲେ ହଉ?
କିଛି ବି ନାହିଁ। ଯେକୌଣସି ମାଗଣା, ମାନେ ଅଲ୍ ପ୍ରଡକ୍ଟ, ଅଲ୍ ଜିନିଷ ରିପେୟାରିଂ ପାଇଁ ହିଁ ମାଗଣା। ତା ଡିସପ୍ଲେ ହଉ, ଟଚ୍ ହଉ, ରିପେୟାରିଂ ହଉ, ଯାହା ହାର୍ଡ଼ୱେର୍ କାମ ହଉ, ସବୁ ମାଗଣା, କେବଳ ଗରିବ ଲୋକଙ୍କ ପାଇଁ।
କ'ଣ ପାଇଁ ଚିନ୍ତାଧାରା ଆସିଲା ହଠାତ୍ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ଲୋକମାନଙ୍କ ପାଇଁ କିଛି ମାଗଣା କରିବେ?
ଏମିତି କିଛି ନାହିଁ, ମାନେ କିଛି ତ ଆମେ ସାହାଯ୍ୟ କରିବାରେ ଆଉ ତ ମାନେ ପଇସା ନାହିଁ କି କିଛି ନାହିଁ। ଯେଉଁ କର୍ମକ୍ଷେତ୍ରରେ ଆମେ କାମ କରୁଛୁ, ସେଇଥିପାଇଁ ତ କିଛି ଲୋକଙ୍କ ପାଇଁ ସାହାଯ୍ୟ କରିପାରିବା, ସେଇଟା ବି ଗୋଟେ।
ତ ଲୋକମାନଙ୍କର ସବୁବେଳେ ସେବା କରି ଆସିଛନ୍ତି ଆପଣ। କୋରୋନା ଟାଇମ୍ ହଉ, ଇଏ ହଉ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ରଥଯାତ୍ରା ମଧ୍ୟ ଆପଣ ଯାଇକି ଯାହା ଆମେ ଦେଖିଥିଲୁ, ରଥଯାତ୍ରା ପାଣି ଫାଣି ବାଣ୍ଟିଥିଲେ, ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ।
ନା, ସେମିତି ନାହିଁ, ସେମିତି କିଛି ନାହିଁ। ଗୋଟେ ଦେଖନ୍ତୁ ଜିନିଷ, ଗୋଟେ ଆମ ଭଗବାନ ଆମ ଯେତିକି ଦ୍ୱାରା ମୋ ଦ୍ୱାରା ହେଇପାରୁଛି, ସେତିକି ମୁଁ କରୁଛି, ହେଲା। ମୁଁ ଏତିକି ମୁଁ ଲୋକଙ୍କୁ ମାଗଣା ଦେଇପାରିବି 2 ଦିନ, ମୁଁ ମାଗଣା ହିଁ କହୁଛି। ଯେତିକି ମୋ ଦ୍ୱାରା ହେଇପାରିବ। ଯିଏ ବି କଷ୍ଟମର ମୋ ଆସିବେ, ଆପଣଙ୍କ ଥ୍ରୁରେ ବି ଆସନ୍ତୁ, ଯେଉଁ ଯେମିତି ବି ଆସିବେ, ମୋ ନମ୍ବର ବି ଡିଷ୍ଟାନ୍ସ ଆପଣ ଦେଇଦେବେ। ଯେମିତି ବି ଆସିବେ, ମୁଁ ତାଙ୍କର ମାଗଣା କରିକି ଦେବି 2 ଦିନ ଭିତରେ।
ଆପଣଙ୍କର କୋଉ କୋଉ ମୋବାଇଲ ଏଠି ରିପେୟାରିଂ ହେଉଛି?
ଅଲ୍ ମଡ଼େଲ ସ୍ପେଶାଲ ଆମେ ଗ୍ଲାସ୍ ଚେଞ୍ଜ କରୁଛୁ, କମ୍ବୋ ପକାଉଛୁ, ତାପରେ ହାର୍ଡ଼ୱେର୍ କାମ ହେଉଛି, EMC କାମ ହେଉଛି ଆପଣ ହେଲା। ସବୁ ପ୍ରକାର ବି ଯେକୌଣସି ବି ପ୍ରୋବ୍ଲେମ୍ ନେଇକି ଆସିବ, ମୁଁ ଆପଣଙ୍କୁ ସଲ୍ଭ କରିକି ଦେବି।
ଜଣେ ଯଦି ଲୋକ ଆପଣଙ୍କ ଅନଲାଇନରେ ଖୋଜିବା ପାଇଁ ଚାହିଁବ ଆପଣଙ୍କ ଦୋକାନ, ତ କେମିତି କ'ଣ ପାଇବ ଆପଣଙ୍କ ଦୋକାନ?
ନିଶ୍ଚିତ ଆପଣ ୟୁଟ୍ୟୁବ୍ ବି ସର୍ଚ୍ଚ କରିଦେବେ ଲିପ୍ସା ମୋବାଇଲ କେୟାର, ଗୁଗୁଲ ବି ସର୍ଚ୍ଚ କରିପାରିବେ, ଯେକୌଣସି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେକୌଣସି ବି ଆପଣ ସର୍ଚ୍ଚ କରିପାରିବେ, ମୋ ନମ୍ବର ବି ପାଇବେ, ମାନେ ଆପଣଙ୍କ ଇଏରେ ବି ପାଇପାରିବେ।
ଗରିବ ଲୋକ ପାଇଁ ଆପଣ ସମ୍ପୂର୍ଣ୍ଣ ମାଗଣା ରଖୁଛନ୍ତି, କିନ୍ତୁ ଅଲଗା ଯେଉଁମାନେ ଆଜ ୟୁଜୁଆଲି ଲୋକ ଆସନ୍ତି, ସେମାନଙ୍କ ପାଇଁ ଆପଣଙ୍କ ରେଟ୍ କେମିତି କ'ଣ ଅଛି?
ନିଶ୍ଚିତ। ଶୁଣନ୍ତୁ। ସେଇଟା ତ ମୁଁ କଥା କହୁଛି, ଦେଖନ୍ତୁ, ସମସ୍ତଙ୍କ ପାଇଁ ଆମର ସବୁଠୁ କମ୍ ପ୍ରାଇସ୍ ରହୁଛି। ଗରିବ ଲୋକଙ୍କ ପାଇଁ, ମାନେ ଦେଖନ୍ତୁ, ଯେହେତୁ ଗୋଟେ ଗରିବ ଲୋକଟେ ସେ ପଇସା ଖର୍ଚ୍ଚ କରିପାରୁନି, ଫୋନରେ ରଖୁଛି ବି, ତାଙ୍କ ପାଇଁ ଆମେ ମାଗଣା ରହୁଛୁ। ଆଉ ଯେଉଁ ନର୍ମାଲ ଲୋକ ବି ଆସୁଛନ୍ତି, ଯାହା ବି ଜେନେରାଲ ଜିନିଷ ଆପଣ ବାହାରେ ବି କରୁଛନ୍ତି, ତାଙ୍କଠୁ ବି ନିଶ୍ଚିତ 200-300 ଟଙ୍କା ଆମ କାଉଣ୍ଟରରେ ଆମେ କମ୍ ପାଇବେ, ନିଶ୍ଚିତ 100%।
ବାପୁଜୀ ନଗରରେ କହିବାକୁ ଗଲେ ଶହ ଶହ ମୋବାଇଲ ଦୋକାନ ହେଲାଣି।
ଆଜ୍ଞା।
ତ ଆପଣଙ୍କ ଦୋକାନ ଏମିତି କ'ଣ ୟୁନିକ୍ ପାଇବେ କଷ୍ଟମର ଯେ ଆପଣଙ୍କ ଦୋକାନକୁ ଆସିବେ ବୋଲି ଭାବୁଛନ୍ତି?
ନା, ୟୁନିକ୍ କିଛି ନାହିଁ, ଗୋଟେ ହେଉଛି ଭରସା। ଦେଖନ୍ତୁ, ଆମର ଏଠି 10 ବର୍ଷ ଦୋକାନ, ଗୋଟେ ଭରସା ଆମର ଗୋଟେ। ଦେଖନ୍ତୁ, ଆପଣ ଆସନ୍ତୁ ଭିତରେ, ଆମର ଗଳି ଭିତରେ ଗୋଟେ ଦୋକାନ ଅଛି। ଜଷ୍ଟ ଲେନ୍ ବାହାରେ ପଶିବେ, ମଝିରେ ମଝିରେ ଗୋଟେ ଗଳି ଭିତରେ ଅଛି ଲିପ୍ସା ମୋବାଇଲ କେୟାର। ଆମେ ଭରସା ଆପଣଙ୍କ ସାମ୍ନାରେ ହିଁ କରିକି ଦେଉଛୁ, କୌଣସି ଏପଟ ସେପଟ କାମ ନାହିଁ। ଦେବେ 10 ଦିନ ହଉ, 15 ଦିନ ହଉ, ମାସେ ହଉ, ଗୋଟେ କଷ୍ଟମର 3 ମାସ ପରେ ବି ମୋବାଇଲ ହେଲେ ଆମ ପାଖରେ ହିଁ ସୁରକ୍ଷିତରେ ଥିବ। କୌଣସି ଏପଟ ସେପଟ କାମ ନାହିଁ। ଯେଉଁ ଟଙ୍କାକର କାମ ହେଲେ ଟଙ୍କାଟେ କହୁଛୁ, 5 ଟଙ୍କାର କାମ ହେଲେ ହିଁ 5 ଟଙ୍କା କହୁଛୁ। କୌଣସି ଏପଟ ସେପଟ କାମ ନାହିଁ।
ଠିକ୍ ଅଛି।
ଧନ୍ୟବାଦ।
ଆଜ୍ଞା।